ମାନିନି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। ତାଲିବାନକୁ ମାସୁଦଙ୍କ କଡ଼ା ଚେତାବନୀ। ଏବେ ବି ଜୀବିତ ଅଛନ୍ତି ପଞ୍ଜଶୀର ଶେର। ପାହାଡ଼ ଉପରେ ଥାଇ ଦେଇଛନ୍ତି ଯୁଦ୍ଧ ଡାକରା। ତାଲିବାନର ଆଫଗାନ ବିରୋଧରେ ରାଷ୍ଟ୍ରୀୟ ବିଦ୍ରୋହର ଘୋଷଣା କରିଛନ୍ତି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ମୁଖ୍ୟ ଅହମ୍ମଦ ମାସୁଦ। ଏନ୍ଆଇଏଫ୍ର ଟ୍ୱିଟରରେ ତାଙ୍କର ଏକ ଫଟୋ ସେୟାର କରିଛନ୍ତି। ପାହାଡ଼ ଉପରେ ବନ୍ଧୁକ ଧରି ମାସୁଦ ଶୋଇଥିବା ଦେଖାଯାଇଛି। ଲେଖିଛନ୍ତି, ଏବେ ବି ବଞ୍ଚିଛନ୍ତି ଓ ଯୁଦ୍ଧ ଜାରି ରହିଛି। ଦୁର୍ଗମ ଅଭେଦ୍ୟ ଅଞ୍ଚଳରେ ଥାଇ ପଞ୍ଜଶୀରବାସୀଙ୍କୁ ହାର ନ ମାନି ତାଲିବାନ ବିରୋଧରେ ବିଦ୍ରୋହ ଜାରି ରଖିବାକୁ ବାର୍ତ୍ତା ଦେଇଛନ୍ତି ମାସୁଦ। ସେନାଙ୍କ ପାଖରେ ଫୋନ୍ ବାର୍ତ୍ତା ପହଞ୍ଚାଇଛନ୍ତି। ଗତକାଲି ପଞ୍ଜଶୀର ଅଞ୍ଚଳରେ ହେଲିକପ୍ଟରରେ ଅବତରଣ କରିଥିଲେ ମାସୁଦ। ପଞ୍ଜଶୀରରେ ସବୁ ବର୍ଗର ଲୋକଙ୍କୁ ଭେଟିଛନ୍ତି। ଲୋକେ ବି ଆଶ୍ୱାସନା ଦେଇଛନ୍ତି, ପଞ୍ଜଶୀର ଶେରଙ୍କୁ ସମସ୍ତଙ୍କ ସମର୍ଥନ ଜାରି ରହିଛି। ସେପଟେ ପଞ୍ଜଶୀରରେ ତାଲିବାନର ମୁକାବିଲା କରିଛନ୍ତି ମାସୁଦଙ୍କ ଏନ୍ଆର୍ଏଫ୍ ସେନା। ମାସୁଦଙ୍କ ନିର୍ଦ୍ଦେଶ ପରେ ରୁଖାରେ ତାଲିବାନୀଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଇଛି। ମୁଜାହିଦିନଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି 80ରୁ ଅଧିକ ତାଲିବାନୀ ସେନା। ରାତିର ଅନ୍ଧାରରେ ବି ଚାଲିଛି ଲଢ଼େଇ। ତାଲିବାନ ସେନାଙ୍କ ଉପରେ ଘନ ଘନ ଆକ୍ରମଣ। ଏନ୍ଆର୍ଏଫ୍ ଦାବି କରିଛି, ତାଲିବାନ କବ୍ଜା କରିଥିବା ପଞ୍ଜଶୀରର କିଛି ଅଞ୍ଚଳକୁ ସେମାନେ ମୁକୁଳାଇଛନ୍ତି। ଆଉ ଏଥିପାଇଁ ଏନ୍ଆର୍ଏଫ୍ର ସେନା ଖୁସି ମନାଉଥିବା ଦେଖାଯାଇଛି। ତାଲିବାନର ଆଫଗାନ କବ୍ଜା ପରେ ମହିଳାଙ୍କ ସ୍ୱାଧୀନତା ଉପରେ ପ୍ରଚଣ୍ଡ ପ୍ରହାର। ବର୍ବର ତାଲିବାନଙ୍କ ଠାରୁ ପ୍ରତି ମୁହୂର୍ତ୍ତରେ ପ୍ରାଣହାନିର ଭୟ ରହିଛି। ହତ୍ୟା ଭୟରେ 200 ମହିଳା ଜଜ୍ ଆତ୍ମଗୋପନ କରିଛନ୍ତି। ଜେଲ୍ରେ କାଳ କାଟୁଥିବା ଶତାଧିକ କଏଦୀଙ୍କୁ ତାଲିବାନ ମୁକ୍ତ କରିବା ପରେ ମହିଳା ଜଜ୍ଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ମହିଳା ଜଜ୍ମାନେ ତାଲିବାନୀ ଅଲକାଏଦା ଆତଙ୍କୀଙ୍କୁ ଜେଲ୍ ପଠାଇଥିଲେ। କିଛି ମହିଳା ଜଜ୍ ଭୟରେ ଶୋଇପାରୁନାହାନ୍ତି। ଆତଙ୍କିତ ଅବସ୍ଥାରେ ସେମାନଙ୍କ ପରିବାର ରହିଛି। ଫୋନ୍ରେ ମହିଳା ଜଜ୍କୁ ହତ୍ୟା ଧମକ ମିଳୁଛି। କିଛି ମହିଳା ଜଜ୍ ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ି ଦେଇଛନ୍ତି। କେବଳ ମହିଳା ଜଜ୍ ନୁହେଁ, ମହିଳା ସାମ୍ବାଦିକ ଓ ସ୍ୱେଚ୍ଛାସେବୀଙ୍କ ପ୍ରତି ମଧ୍ୟ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟ ଘାରିଛି। ତାଲିବାନ ଶାସନରେ ମହିଳାଙ୍କ ଅଧିକାର ଉପରେ ଅଙ୍କୁଶ ଲାଗିବା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ବନ୍ଧୁକ ମୁନର ଭୟକୁ ବେଖାତିର କରି ନିଜ ଅଧିକାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା ଅଧିକାର କର୍ମୀ। ପୂର୍ବରୁ ତାଲିବାନ ସରକାରରେ ମହିଳା ମନ୍ତ୍ରାଳୟକୁ ବାଦ୍ ଦିଆଯାଇଥିବାରୁ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି ମହିଳା ଅଧିକାର କର୍ମୀ। Bureau report, Kalinga TV.